ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରିଜର୍ଭ ବ୍ୟାଙ୍କ ଓ ଅର୍ଥ ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ଡିପ୍ ଆକାଉଣ୍ଟ ଟଙ୍କା ଫେରାଇବା ପାଇଁ କେନ୍ଦ୍ରାପଡ଼ାରେ ସଚେତନତା ଶିବିର। କେନ୍ଦ୍ରାପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଗ୍ରାହକମାନଙ୍କ ପାଇଁ ଆପଣଙ୍କ ପୁଞ୍ଜି ଆପଣଙ୍କ ଅଧିକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, କେନ୍ଦ୍ରାପଡ଼ା ବ୍ଲକର ଭାରପ୍ରାପ୍ତ ବିଡିଓ ଶୋଭନ କୁମାର ପଣ୍ଡା, ଆରବିଆଇ ଏଲଡିଓ ଅବିନାଶ ରାଉତ, ଆରଏମ୍ ଆରବିଓ ଏସ୍ବିଆଇ ପାରାଦୀପର ବିଜୟ କୁମାର ବେହେରା, ଏଲଡିଏମ୍ କେନ୍ଦ୍ରାପଡ଼ା ଏସ୍ବିଆଇର ରାମଚନ୍ଦ୍ର ମାଝୀ, କେନ୍ଦ୍ରାପଡ଼ା ଏସ୍ବିଆଇ ମୁଖ୍ୟ ପ୍ରବନ୍ଧକ ଅର୍କଜ୍ୟୋତି ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଆର୍ଥିକ କ୍ଷେତ୍ରରେ ଦାବି କରାଯାଇନଥିବା ସମ୍ପତ୍ତିର ଦକ୍ଷ ଏବଂ ଶୀଘ୍ର ବିନିଯୋଗକୁ ସହଜ କରିବା ପାଇଁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଜମାକାରୀଙ୍କ ବ୍ୟାଙ୍କ ଖାତା 10 ବର୍ଷରୁ ଉର୍ଦ୍ଧ୍ୱ ସମୟ କୌଣସି ଜମା କିମ୍ବା ଉଠାଣ ହୋଇନାହିଁ, ସେଥିରେ ଥିବା ଜମା ରାଶି ଆରବିଆଇ ନିୟମ ଅନୁଯାୟୀ ଡିପ୍ ଆକାଉଣ୍ଟକୁ ଚାଲିଯାଇଥାଏ। ଏହାକୁ ସୁଧ ସହିତ ପୁଣି ହିତାଧିକାରୀମାନେ କିପରି ପାଇପାରିବେ, ସେଥିପାଇଁ ଏହି ସଚେତନତା କରାଯାଇଛି। ଆରବିଆଇ ତରଫରୁ ଥିବା ଉଦ୍ଗମ ପୋର୍ଟାଲରେ ଏହାର ଅଧିକ ବିବରଣୀ ମିଳିବା ସହିତ ହିତାଧିକାରୀମାନେ ଏହି ପୋର୍ଟାଲ ମାଧ୍ୟମରେ ସମସ୍ତ ସୂଚନା ପାଇପାରିବେ ବୋଲି ଜିଲ୍ଲାପାଳ କହିଥିଲେ। ଏଥିସହିତ ଜିଲ୍ଲାରେ ଥିବା ଜମା ସରକାରୀ ଅର୍ଥ ବିଭିନ୍ନ ବ୍ୟାଙ୍କରେ କୋଟି କୋଟି ଟଙ୍କା ଡିପୋଜିଟ୍ ଥିବା ମଧ୍ୟ ଏସ୍ବିଆଇ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ବିଭିନ୍ନ ବ୍ୟାଙ୍କରେ ଜିଲ୍ଲାରେ 44,000 ଉର୍ଦ୍ଧ୍ୱ ଆକାଉଣ୍ଟ ବନ୍ଦ ହୋଇ ରହିଛି, ଯାହାର ଗଚ୍ଛିତ ଟଙ୍କା 12 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆରବିଆଇର ଅଧିକାରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ଥିବା ବିଭିନ୍ନ ବ୍ୟାଙ୍କର କର୍ମଚାରୀ ଓ ଜିଲ୍ଲାର ବିଭିନ୍ନ ବ୍ଲକର ବୁଦ୍ଧିଜୀବୀ, ସମାଜସେବୀ, ସଚେତନ ନାଗରିକଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ହଁ, ମୋ ନାଁ ସଙ୍ଗୀତା ରାଣୀ ମଲ୍ଲିକ। ମୁଁ ଡେରାବିଶ ବ୍ଲକ କୁଶିଆପାଳ ଗ୍ରାମ ପଞ୍ଚାୟତରେ ଏମ୍ବିକେ ଅଛି। ହଁ, ଆମର ତ ୟୁକୋ ବ୍ୟାଙ୍କ ତରଫରୁ ଆମକୁ ଏଠି ସାର୍ ଡକେଇଥିଲେ, ତ ଆମେ ଆସିଥିଲୁ। ଏଠି ଆମର ପୁଞ୍ଜି ଆମର ଅଧିକାର ଉପରେ ଆଜି ଏଇ ମିଟିଂଟା ଥିଲା। ଏଇ ମିଟିଂଟା ଏଇଥିପାଇଁ କରାଯାଇଥିଲା ଯେ ବହୁତ ଲୋକ ଅଛନ୍ତି ବ୍ୟାଙ୍କରେ, ଯେଉଁମାନଙ୍କର ଖାତା ବି ଅଛି, କିନ୍ତୁ ସେମାନେ କ'ଣ ହେଇଛି ନା ତାଙ୍କର ଡେଥ୍ ହେଇଯାଇଛି।
ମୁଁ ବିଜୟ କୁମାର ବେହେରା, Regional Manager, State Bank of India, RBO Paradip. ଆର ଆଭିମୁଖ୍ୟ ଥିଲା କ'ଣ, ଆମର ଯେକୌଣସି ବ୍ୟକ୍ତିର ଯଦି ଖାତା 10 ବର୍ଷ ଅଧିକ ଟ୍ରାଞ୍ଜାକ୍ସନ୍ କ୍ଷମ ହେଉନାହିଁ, କାର୍ଯ୍ୟକ୍ଷମ ହେଉନାହିଁ, ତେଣୁ ସେ ତା'ର ସେ ଯେଉଁ ପୁଞ୍ଜି ଥିବ, ସେଇଟା ଆରବିଆଇର ଗୋଟେ ଡିପ୍ ଆକାଉଣ୍ଟ ଖୋଲା ହେଇଛି, ସେଠିକି ଟ୍ରାନ୍ସଫର୍ ହେଇଯିବ। ତେଣୁ ତାପରେ ସେ ବ୍ୟକ୍ତିକୁ ପୁଣି ତାକୁ କ୍ଲେମ୍ କରିବାକୁ ହେଲେ ପାଖରେ ପହଞ୍ଚେଇବୁ।
ଦେଖନ୍ତୁ, ଆମ ଜିଲ୍ଲାରେ ଯାହା ଡେଫ୍ ଆକାଉଣ୍ଟରେ ଅଛି, ଯେଉଁଟା 10 ବର୍ଷରୁ ଆକାଉଣ୍ଟଟା ଚାଲୁନାହିଁ, ସେଇଭଳିଆ ପାଖାପାଖି 44,000 ହିତାଧିକାରୀଙ୍କର ବା ଆକାଉଣ୍ଟ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଥିରେ ଆମେ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ ଯେ ଯଦି ସେଇଭଳିଆ କୌଣସି ଆକାଉଣ୍ଟ ତାଙ୍କର ସେ ଜାଣିନାହାନ୍ତି, ତାହେଲେ ସେଇ ବିଷୟରେ କଣ୍ଟାକ୍ଟ କରନ୍ତୁ ବ୍ୟାଙ୍କକୁ।